ଆମେ ଗୋଟେ ଜାଗାକୁ ଫାଷ୍ଟ ଯାଉଛୁ। ସେ ଜାଗାରେ ପହଞ୍ଚିଲା ପରେ ଆମକୁ ଦେଖେଇବୁ କୋଉଥିପାଇଁ ଯାଉଛୁ। ଏଠି ପଛରେ ଜଷ୍ଟ କହନ୍ତୁ, କହିଚାଲ।
ଦେଖନ୍ତୁ, ATM ଆମର ଏବେ ଭାସ୍କର ଦେଲେ, ATM ଲଗେଇଲେ। ପିନ୍ ତ ଆମର ଜେନେରେଟ୍ ହେଇଯାଇଛି। ଆମେ ଦେଖିବା ବାଲାନ୍ସ କେତେ କ'ଣ ଅଛି।
ବାଲାନ୍ସ ଜିରୋ ଅଛି।
ବାଲାନ୍ସ ଜିରୋ ହଉ, ଏତେ ଟଙ୍କା ମୋର କେମିତି ରହିଲା? ୟେସ୍ ଆସିଲା। ୟେସ୍ ମାର। ତାପରେ ଇଂଲିଶ, ତାପରେ ବ୍ୟାଙ୍କିଂ।
ବାଲାନ୍ସ ଇନକ୍ୱାରି, ସଂଖ୍ୟା ମାଇଲେ ଓଡ଼ିଆ। ଓକେ, ୟେସ୍।
ୟେସ୍।
ତାପରେ ମୁଁ ପିନ୍ ଜେନେରେଟର କଲି, ସେଭିଂ ଉପରେ କ୍ଲିକ୍ କଲି, ବାଲାନ୍ସ ଦେଖେଇଦେଲି। ଆସୁଛି ବାଲାନ୍ସ 63 ଟଙ୍କା 62 ପଇସା।
ଦେଖିଲେ, ଆମ ପାଖରେ ଏତେ ବାଲାନ୍ସ ଅଛି।
ଷ୍ଟାଣ୍ଡିଂ ଅଛି, ନେକ୍ସଟ ଟାଇମ୍।
ତ ଫାଇନାଲି ଆମର ହେଇଗଲା, ପିନ୍ଟା ଜେନେରେଟ୍ ହେଇଗଲା। ATM ବି ଆମର କାମ କରିବ ଏଥର। କିନ୍ତୁ ବାଲାନ୍ସ ତ ନାହିଁ, ଆମେ ଉଠେଇ ପାରିବୁନି। ଆଉ ଫାଇନାଲି ଆମେ ବାହାରକୁ ବାହାରି ପଡ଼ିଲୁ।
ଷ୍ଟାର୍ଟ ହବାକୁ ନାହିଁ, ଚାବି ବର୍ତ୍ତମାନ ଚାଲିଲା। ହେ ବାଉଳା କରୁଛି ଚାବିଟା ଭର୍ତ୍ତି କରୁଛି।
ଜାଣିପାରୁନ।
ଚାବି ବର୍ତ୍ତମାନ ମୋର Splendor, Hero Honda Splendor, Hero Honda Splendor 2004 ମସିହାରେ ଏଇ ଗାଡ଼ି। ଓକେ, ସେତେବେଳେ କିଣା ହେଇଥିଲା କେତେ କହିଲୁ? 43,000ରେ, 41,000 ସରି। ବର୍ତ୍ତମାନ ଆମ ଏରିଆ ପାଖର ଦୃଶ୍ୟ। ଏରିଆ ପାଖ ଦୃଶ୍ୟ।
ବହୁତ ସୁନ୍ଦର ପରିବେଶ ଆଉ ଅସୁନ୍ଦର ପରିବେଶ।
ଏମଏଲଏ ମନ୍ତ୍ରୀ ସବୁ ପଇସା ଖାଇକି
ଦେଖନ୍ତୁ, ହଁ, କେତେ ଖଣ୍ଡିଆ ରୋଡ, ରାସ୍ତା କେତେ ଅସୁନ୍ଦର, କେତେ ସୁନ୍ଦର ରୋଡ।
ଲୋକମାନେ ତ ରଜା କରିଦେଲେ ସବୁ ମନ୍ତ୍ରୀ ଏମଏଲଏକୁ। ଆଉ ଏମିତି କାଇଁ ଅବସ୍ଥା ହେଇଛି ଆମର? ହଉଛି ଆମେ ହଇରାଣରେ, ଲୋକ ସମ୍ମୁଖୀନ ଗତି କରୁଛନ୍ତି। ଇଏ ପଇସା ନେଇକି ଭୋଟ ଦେବେ, ହବ କଣ?
ସେଇଟା ହେଲା ଠିକ। ସ୍ୱାଭିମାନ ବୋଲି ଗୋଟେ ଜିନିଷ ଆଉ ନାହିଁ।
ହେଲେ ଆମେ ହେଇକି ଯାଆନ୍ତୁ।
ମଣିଷଙ୍କ ମନରେ। ସ୍ୱାଭିମାନ ଥିଲେ ରୋଡ ଏମିତି କେବେ ହେଇନଥାନ୍ତା। ରାସ୍ତା କେତେ ଇଏ ହେଇଛି, ଗୋଟେ ଅସୁବିଧା, ମଣିଷଟେ ଗଲା ବେଳକୁ କେତେ ହଇରାଣ ହଉଥିବ।
ଲୋକଙ୍କ କଥା କି କହୁଛି, ଆମେ ପେଟ ପୁରେଇକି ଆଗେ ଘର ଦ୍ୱାର କୋଟିପତି ହେଇଯିବା, ଏମିତି ଏମିତି କରି ରହିବା।
ହଁ, ଏବେ ତ ସବୁ ଲାଞ୍ଚ ଖିଆ ହେଲେ, ମନ୍ତ୍ରୀ ଏମଏଲ ତ ପଇସା ପାଇଲେ ନା ପୁରା ହେଭିରେ ରହିବେ ନା। ସେମାନେ ଚିନ୍ତା କଲେ ଆମେ କେମିତି ପୋଜିସନ ଉପରୁ ପାୱାର ଉପରକୁ ଗଲେ।
ବୁଝି ହଉଛି।
ଆମେ ଆମର ଆମ କଥା ଆମେ ବୁଝିବୁ, ତାପରେ ଯାହା ହଉଛି ଆଉ।